ନିର୍ବାଚନ ପୂର୍ବରୁ ପଦ୍ମ କ୍ୟାମ୍ପରେ ବିଦ୍ରୋହ। ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇପାରେ କର୍ଣ୍ଣାଟକ ନିର୍ବାଚନ। ସୁଯୋଗର ବଡ଼ ଫାଇଦା ଉଠାଇବ କଂଗ୍ରେସ। ଦଳ ଭିତରେ ଥିବା ଅନ୍ତର୍କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନିର୍ବାଚନକୁ ଆଉ ମାତ୍ର କମ ସମୟ ବାକି ଥିବା ବେଳେ ବିଜେପିରେ ଦେଖାଦେଇଛି ବିଦ୍ରୋହ। ହଁ, କର୍ଣ୍ଣାଟକ ବିଜେପି ଏବେ ଘୋର ସଙ୍କଟରେ ପଡ଼ିଯାଇଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦଳକୁ ସେତିକି ଝଟକା ପରେ ଝଟକା ଲାଗୁଛି। ବିଶେଷ କରି କର୍ଣ୍ଣାଟକ ନିର୍ବାଚନରେ ଏବେ ରାଜନୀତିର ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ କଂଗ୍ରେସ ଛାଡ଼ି ଦଳୀୟ ନେତା ବିଜେପିରେ ସାମିଲ ହେଉଥିବା ବେଳେ ଏବେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ଆଉ ଏହା ହିଁ ସ୍ପଷ୍ଟ କରୁଛି ଯେ କର୍ଣ୍ଣାଟକ ରାଜନୀତିର ହାୱା ଏବେ କେଉଁ ଦିଗ ଆଡ଼କୁ ଗତି କରୁଛି। ଚର୍ଚ୍ଚା ହେଉଛି, ଏଥର କର୍ଣ୍ଣାଟକ ନିର୍ବାଚନରେ ଗେରୁଆ ଦଳର ଆସନ ସଂଖ୍ୟା ହ୍ରାସ ହେବା ସୁନିଶ୍ଚିତ। ଦଳୀୟ ନେତାଙ୍କ ଦଳ ତ୍ୟାଗ, ଦଳ ଭିତରେ ଅସନ୍ତୋଷ ହିଁ ପଦ୍ମ ପାର୍ଟିକୁ ବ୍ୟାକଫୁଟକୁ ଆଣିବ। କର୍ଣ୍ଣାଟକ ନିର୍ବାଚନ ଘୋଷଣା ପୂର୍ବରୁ ଅନେକ ବିଜେପି ବିଧାୟକ ଦଳ ଛାଡ଼ିଥିବା ବେଳେ ଏବେ ଟିକେଟ ବଣ୍ଟନକୁ ନେଇ ବଢ଼ିଛି ଅସନ୍ତୋଷ, ଯାହା ବିଜେପିର ସଂଖ୍ୟା ଗରିଷ୍ଠତା ହାସଲ ପଥରେ କଣ୍ଟା ସାଜିବା ଥୟ ବୋଲି କୁହାଯାଉଛି। ଅନ୍ୟପଟେ କର୍ଣ୍ଣାଟକରେ ସୁଦୃଢ଼ ହେଉଛି କଂଗ୍ରେସ। ବିଜେପି ଛାଡୁଥିବା ନେତା କଂଗ୍ରେସ କ୍ୟାମ୍ପରେ ନିଜକୁ ସାମିଲ କରୁଛନ୍ତି। ଲିଙ୍ଗାୟତ ଗୋଷ୍ଠୀର ନେତା ତଥା ପୂର୍ବ ମୁଖ୍ୟମନ୍ତ୍ରୀ ଜଗଦୀଶ ଶେଟ୍ଟାରଙ୍କ କଂଗ୍ରେସରେ ଯୋଗଦାନ ମଧ୍ୟ ଦଳ ପାଇଁ ଏକ ବଡ଼ ଫାଇଦା ବୋଲି କୁହାଯାଉଛି। ସେଭଳି ଅଦାନୀ ମୋଦି ପ୍ରସଙ୍ଗ ସହ ରାହୁଲଙ୍କୁ ଅଯୋଗ୍ୟ ଘୋଷଣାର ପ୍ରଭାବ ବିଜେପି ଉପରେ ପଡ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଚଳିତ ନିର୍ବାଚନକୁ ନେଇ ହୋଇଥିବା ଜନମତ ସର୍ଭେ ମଧ୍ୟ ହାତ ଦଳ ସପକ୍ଷରେ ଯାଇଛି। ସେହିପରି ଆଞ୍ଚଳିକ ଦଳ ଜେଡିଏସ୍ର ବିଶେଷ ପ୍ରଭାବ ଚଳିତ ନିର୍ବାଚନରେ ଦେଖିବାକୁ ମିଳିନପାରେ ବୋଲି ଆକଳନ କରାଯାଇଥିବା ବେଳେ ବିଜେପିର ବିଦ୍ରୋହକୁ ଦେଖିଲେ କଂଗ୍ରେସ ପୂର୍ଣ୍ଣ ବହୁମତ ପାଇବା ଏକରକମ ଥୟ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। Report, rising Odisha.